ବାରବାଟୀ ଟି୨୦ ପାଇଁ କମିସନରେଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମ୍ୟାଚ ପାଇଁ ନିୟୋଜିତ ହେବେ ମୋଟ ୬୨ ପ୍ଲାଟୁନ ପୋଲିସ ଫୋର୍ସ। ସୁରକ୍ଷା ବ୍ୟବସ୍ଥାରେ 3 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, 32 ଜଣ ଏସିପି, 45 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 270 ଜଣ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 113 ଜଣ ଟ୍ରାଫିକ୍ ପର୍ସନାଲ, ଏଥିସହିତ 43 ଜଣ ମହିଳା କନଷ୍ଟେବଳ, 170 ଜଣ ହୋମଗାର୍ଡ ମଧ୍ୟ ନିୟୋଜିତ ହେବେ। ଅପରାହ୍ନ 3ଟାରୁ ଦର୍ଶକଙ୍କ ପାଇଁ ଷ୍ଟାଡିୟମ ଗେଟ୍ ଖୋଲିବ। ଦର୍ଶକ କେବଳ ମୋବାଇଲ ଫୋନ୍, ଚଷମା ନେଇ ଭିତରକୁ ଯାଇପାରିବେ। ୱାଟର ବୋଟଲ, ବାଡ଼ି, ଫାୟାର ଲାଇଟର, ଛୁରୀ, ହେଲମେଟ୍, ମ୍ୟାଚ୍ ଷ୍ଟିକ୍ ନେବାକୁ ଅର୍ଥାତ୍ ଦିଆସିଲ ନେବାକୁ ବାରଣ କରାଯାଇଛି। ଖୁଚୁରା ପଇସା ମଧ୍ୟ ଷ୍ଟାଡିୟମ ଭିତରକୁ ନେବା ପାଇଁ ବାରଣ କରାଯାଇଛି। ବିନା ମାସ୍କରେ ଷ୍ଟାଡିୟମକୁ ପ୍ରବେଶ ଉପରେ କଟକଣା ରହିଛି। ଶୃଙ୍ଖଳିତ ମ୍ୟାଚ୍ ଦେଖିବାକୁ ଦର୍ଶକମାନଙ୍କୁ ପରାମର୍ଶ ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଜନସାଧାରଣଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ଡିସିପି କହିଛନ୍ତି।
ଟୋଟାଲ ଏଇ ସୁରକ୍ଷା ବ୍ୟବସ୍ଥାରେ ସିପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ଡିଜିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ 3 ଜଣ ଡିଏସ୍ପି, 7 ଜଣ ଆଡିସନାଲ ଡିସିପି, 3 ଜଣ ଡିସିପି, 7 ଜଣ ଆଡିସନାଲ ଡିସିପି, 32 ଜଣ ଏସିପି, 45ଟି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 270 ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 113 ଜଣ ଟ୍ରାଫିକ୍ ପର୍ସନାଲ, 62 ପ୍ଲାଟୁନ ଫୋର୍ସ, ତତ୍ସଙ୍ଗେ ସଙ୍ଗେ ଆରାଉଣ୍ଡ 43 ଜଣ ଓମେନ୍ କନଷ୍ଟେବଲ ଆଉ 170 ଜଣ ହୋମଗାର୍ଡ ନିୟୋଜିତ ହୋଇଛନ୍ତି। ଆପଣମାନଙ୍କ ଟିକେଟରେ କ୍ଲିୟରଲି ଉଲ୍ଲେଖ କରାହେଇଛି ନୋ ମାସ୍କ ନୋ ଏଣ୍ଟ୍ରି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ମାସ୍କ ପିନ୍ଧିକି ଆସିବା ପାଇଁ। ଆପଣମାନେ ଜାଣିଛନ୍ତି ଯେ କିଛି କିଛି କେସେସ୍ ଆମର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି କରୋନା ଏବେ ରାଜ୍ୟରେ, କିନ୍ତୁ କିଛି କେସେସ୍ ଆମେ ଦେଖିପାରୁଛୁ। କିନ୍ତୁ ବିସିସିଆଇର ଗାଇଡ଼ଲାଇନ୍ ହିସାବରେ ଓସିଏ ଟିକେଟରେ ବି ମେନସନ୍ କରିଛି ଯେ ଦୟାକରି ଆପଣମାନେ ସମସ୍ତେ ମାସ୍କ ପିନ୍ଧିକି ଆସିବେ। ଆମର ପୋଲିସ ପର୍ସନାଲ ଯେ ଡ୍ୟୁଟିରେ ରହିବେ ସେମାନେ ବି ମାସ୍କର ବ୍ୟବହାର କରିବେ, ଆମେ ତାଙ୍କୁ ବି ମାସ୍କ ଯୋଗାଇ ଦେବୁ। କୌଣସି ପ୍ରୋଜେକ୍ଟାଇଲ୍ ବା ଯେଉଁ ବସ୍ତୁ ଫୋପଡ଼ା ଯାଇପାରିବ ତାକୁ ଆମେ ଆଲାଉ କରିବୁ ନାହିଁ। ଉଦାହରଣ ସ୍ୱରୂପ ୱାଟର ବୋଟଲ, ଲାଠି ବା stick, fire lighter, match stick, even helmet। Helmet ପିନ୍ଧିକିରି ଆପଣମାନେ ଆସିବେ। ଯେଉଁ ପାର୍କିଂ ସ୍ପଟ୍ ଅଛି ସେଇଠି ଆପଣମାନେ ନିଜର ହେଲମେଟ୍ ରଖିବାର ବ୍ୟବସ୍ଥା କରିବେ along with the bike. Bag, baggages ଏଇଟା ଆଲାଉ କରାଯିବ ନାହିଁ। କେବଳ ମୋବାଇଲ ଫୋନ୍ ଆଉ ଯେଉଁ ଚଷମା ଯିଏ ପିନ୍ଧୁଛି, ସ୍ପେକ୍ଟାକଲ୍ସ, ତାକୁ ଛାଡ଼ି ଆଉ କୌଣସି ଜିନିଷ ଆମେ ଆଲାଉ କରିବୁ ନାହିଁ। ଯେ ଆପଣମାନେ ଖୁଚୁରା ପଇସା ବା କଏନ୍ ଦୟାକରି ଯଦି ନ ଆଣିବେ ତାହେଲେ ବହୁତ ଭଲ ହେବ। ଚେକିଂ, ସମସ୍ତ ଜିନିଷ ଚେକିଂ ହେବ। ମୁଖ୍ୟତଃ ଲାଇଟର, ନାଇଫ୍, ମ୍ୟାଚ୍ ବକ୍ସ ଏଇସବୁ ଜିନିଷ ଆପଣମାନେ ଦୟାକରି ଆଣନ୍ତୁ ନାହିଁ। ମୋବାଇଲ ଛଡ଼ା ଆଉ କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ବି ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ନ ଆଣିବା ପାଇଁ। ଫୁଡ୍ ପ୍ୟାକେଟ୍ସ ଆଲାଉ କରାଯିବ ନାହିଁ, କାରଣ ସେଇଠି ତାଙ୍କର ଭେଣ୍ଡିଂ ସିଷ୍ଟମ, ଫୁଡ୍ ଭେଣ୍ଡର୍ସ ରଖାହେଇଛି ଓସିଏ ତରଫରୁ। ଯେ ଦୁଇ ପ୍ରକାରର ଏଣ୍ଟ୍ରାନ୍ସ ଅଛି କଟକକୁ, ମେନ୍ ଏଣ୍ଟ୍ରାନ୍ସ ଯେଉଁଟା ଆମେ ଜାଣିଛେ। ଯଦି ଏନ୍ଏଚ୍ ଭୁବନେଶ୍ୱରରୁ ଏନ୍ଏଚ୍ରେ ଯଦି କେହି ଆସିବାକୁ ଚାହୁଁଛନ୍ତି ତାହେଲେ ଶିଖରପୁର, ଗୁରୁଦ୍ୱାରା, ଜୋବ୍ରା, ମାତାମଠ, ଗଡ଼ଗଡ଼ିଆ ଟେମ୍ପଲ, ବ୍ୟାମ୍ବୁ ଡିପୋ, ପୋଲିସ କୋର୍ଟ ହେଇକି ସେମାନେ 14 ନମ୍ବର ଗେଟ୍ରେ ପ୍ରବେଶ କରିବେ ଏବଂ ସେଇଠୁ ବିଭିନ୍ନ ଗେଟ୍ ଅଛି ବାରବାଟୀ ଷ୍ଟାଡିୟମକୁ, ଟିକେଟ୍ରେ ଯାହା ଉଲ୍ଲେଖ କରାହେଇଛି ସେଇ ରେସ୍ପେକ୍ଟିଭ ଗେଟ୍ସରୁ ସେମାନେ ଷ୍ଟାଡିୟମକୁ ଏଣ୍ଟ୍ରି କରିପାରିବେ। ଯେଉଁମାନେ ଏ ତ୍ରିଶୁଳିଆ ବ୍ରିଜ୍ ଦେଇକି ଆସୁଛନ୍ତି ପଟିଆ ପଟୁ, ପଟିଆ ଛକ, ରଘୁନାଥପୁର, ବାରଙ୍ଗ, ତ୍ରିଶୁଳିଆ, ବେଲଭ୍ୟୁ, ସତୀଚୌରା, ଚହଟା, cantonment, bamboo depot, again 14 number gate. ଏଇ ଦୁଇଟି ମୁଖ୍ୟତଃ ରାସ୍ତା ଅଛି ଯେଉଁଠୁ ଆମେ ମାନେ ଅନୁମାନ କରୁଛୁ ଲୋକ ବେଶୀ ପ୍ରବେଶ କରିବେ।